କୁମାର ପୂର୍ଣ୍ଣିମା ପାଇଁ ଗାଁଠୁ ସହର ସବୁଆଡ଼େ ଚଳଚଞ୍ଚଳ ଥିଲାବେଳେ କରୋନା କଟକଣା ଭିତରେ ଫିକା ପଡ଼ିଲା। ମହାମାରୀ କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ପର୍ବପର୍ବାଣୀଠାରୁ ମେଳନ ଯାତ୍ରା ପର୍ଯ୍ୟନ୍ତ ସବୁ ଫିକା ପଡ଼ିଥିବା ବେଳେ କରୋନା କଟକଣାକୁ ଦୃଷ୍ଟିରେ ରଖି ପାଳନ କଲେ କୁମାର ପୂର୍ଣ୍ଣିମା। କୁଆଁରୀମାନେ କେତେ ଆଶା ଓ ସ୍ୱପ୍ନ ନେଇ ଚାହିଁ ରହିଥାନ୍ତି ଆଜିର ଦିନଟିକୁ। ଆଶା ଜୀବନରେ ଭଲ ଜୀବନସାଥୀଟିଏ ପାଇବେ, ସେଥିପାଇଁ ଭୋରୁ ନିତ୍ୟକ୍ରମ ସାରି ସୂର୍ଯ୍ୟ ଦେବତାଙ୍କ ନିକଟରେ ଆଞ୍ଜୁଳି ଟେକିବା ସହିତ ସନ୍ଧ୍ୟା ସମୟରେ ଚନ୍ଦ୍ର ପୂଜା କରିଥାନ୍ତି କୁମାରୀମାନେ। ଏଭଳି ପରମ୍ପରା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋ ବ୍ଲକ ପାଟେଳିଆ ଗ୍ରାମରେ। କାହିଁ କେଉଁ ପୁରାତନ କାଳରୁ ରହିଆସିଛି ଏହି ପରମ୍ପରା। ଆଜିର ଦିନରେ ବିଶେଷ କରି କୁମାରୀମାନେ ପରମ୍ପରା ଅନୁସାରେ ପାଳନ କରିଥାନ୍ତି କୁମାର ପୂର୍ଣ୍ଣିମା। ବିଶ୍ୱାସ, କାର୍ତ୍ତିକଙ୍କ ଭଳି ସୁନ୍ଦର, ଗୁଣବାନ, ବଳବାନ ଜୀବନସାଥୀଟିଏ ପାଇପାରିବେ ଏ ପୂଜା କରିବା ଦ୍ୱାରା। ଏଥିପାଇଁ ମାସକ ପୂର୍ବରୁ କେହି କେହି ଏହି ବ୍ରତ ପାଳନ କରୁଥିବା ବେଳେ କେହି କେହି ଦୁର୍ଗାପୂଜା ଦିନଠାରୁ ଏହି ବ୍ରତ ପାଳନ କରିଥାନ୍ତି।
ଆମର ତ ପ୍ରତିବର୍ଷ ପାଳନ କରାଯାଏ ହେଉଛି କୁମାର ପୂର୍ଣ୍ଣିମା। ମାନେ 12 ମାସରେ ଯେମିତି 13 ପର୍ବ ଥାଏ, କୁମାର ପୂର୍ଣ୍ଣିମା ହେଉଛି ଆମ ଗାଁର ହେଉଛି ବଡ଼ ପର୍ବ। ଆଉ ଯେମିତିକି ଯିଏ ଯୁଆଡ଼େ ବି ଥାଆନ୍ତି, ଇଏ କରନ୍ତି, ବୋହୂ ହଉ ଝିଅ ହଉ, ଏଇ ଟାଇମ୍ରେ ହିଁ ସମସ୍ତେ ଗାଁକୁ ହିଁ ଆସନ୍ତି। ଆଉ କୁମାର ଉତ୍ସବ ତ ବହୁତ ଭଲ ଭାବରେ ପାଳନ କରାଯାଏ, ପ୍ରତିବର୍ଷ ବି ପାଳନ କରାଯାଏ। କିନ୍ତୁ ଏ ବର୍ଷ ଯେଉଁ କୋଭିଡ଼-19 ସକାଶେ ଆଉ ରୁଲ୍ ରେଗୁଲେସନକୁ ମାନେ ଆଖି ଆଗରେ ରଖି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ମାନେ ବେଶୀ ଧୁମଧାମରେ ପାଳନ କରୁନୁ। ଯେମିତି ସାନିଟାଇଜର, ମାସ୍କ ଯେମିତି ରଖିକିରି, ଯେମିତି ଅଳ୍ପ ମାନେ ଯେମିତି ଗହଳି ନ ହେବ, ସେଇ ଅନୁସାରେ ହିଁ ଆମେ କରୁଛୁ। ଆଉ ଯେମିତି ଦଶହରା ଦିନ ବି ଠାକୁର ବସିକି ସେଇ ଦିନ ଠାରୁ ପୁରା ନାଚ ଗୀତ ହଉ, ଯିଏ ଯାହା ଆକ୍ଟିଂ, ଯିଏ ଯାହା ମାନେ ଯାହା କଳା ଇଏ କରି ସେଇଟା ବି ସମସ୍ତେ ମାନେ ଦେଖିପାରୁଛନ୍ତି। ଏଇଟା ଗୋଟେ ଝିଅମାନଙ୍କର ମାନେ ଇଏ ଅଛି।
ସାର୍, ଆମର ହେଉଛି ଏ ଯେଉଁ ଆଞ୍ଜୁଳି ଟେକା ପାଇଁକା ଯେଉଁ ଖଇ, ନଡ଼ିଆ ଏସବୁ ଠାକୁରଙ୍କ ପାଖରେ ସକାଳୁ ହଳଦୀ ପାଣି, ଗୁଆ ସବୁ ଆଣିକି ଥୋଇବେ। ଆମ ଝିଅମାନେ ସକାଳୁ ଉଠିବେ ସବୁ, ସେଥିପାଇଁକା ଆଞ୍ଜୁଳି ନୂଆ ଡ୍ରେସ୍ ପିନ୍ଧିକିରି ଟେକିବେ। ଏମିତି ସବୁ ଆମେ ସକାଳୁ ଅନ୍ଧାରିଆରେ ଉଠିକିରି ଏମିତି ଆମ ପିଲାଙ୍କୁ ସଜାସଜା କରିକିରି ଆମେ ଏମିତି ପାଳନ କରିବାକୁ ଲାଗି ଯାଇଛୁ।
ଦେଖନ୍ତୁ, ଗାଁରେ କେତେ ବର୍ଷ ହେଲା ଏ ପାଳନ ପରମ୍ପରା ହେଉଛି, ପାଳନ କରୁଛନ୍ତି?
ଆମେ ଦେଖି ଆସୁ, ଶୁଣି ଆସୁଛୁ ଯେ ଆମେ ଆଙ୍କର 30 ଗତ 30 ବର୍ଷ ହେଲା ଗଲାଣି, କିନ୍ତୁ ଆମେ ବୋହୂ ହିସାବରେ ଦେଖି ଆସୁଛୁ। ଆମେ 14-15 ବର୍ଷ ହେଲା ଆମେ ଏଠି ଦେଖି ଆସୁଛୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ପିଲାମାନେ ବହୁତ ଖୁସି ଅଛନ୍ତି, ସମସ୍ତେ ଏଥିରେ ଉତ୍ସାହିତ ମାନେ ସମସ୍ତେ ଅଛନ୍ତି।
କୁମାର ପୂର୍ଣ୍ଣିମା ଦିନ ଆମର ପ୍ରଥମେ ସକାଳୁ ଉଠିକି ଆମେ ହେଲା ସୂର୍ଯ୍ୟ ଦେବତାଙ୍କୁ ଆଞ୍ଜୁଳି ଟେକିଥାଉ। ତାପରେ ସେଇଦିନ ସନ୍ଧ୍ୟାବେଳେ ଆମେ ଚନ୍ଦ୍ର ଦେବତାଙ୍କୁ ପୂଜା କରିଥାଉ, ଯେଉଁ ଚାନ୍ଦ ପୂଜା ବୋଲି ତାକୁ କୁହନ୍ତି। ତାପରେ ପୂଜା ପରେ ଆମ ପୁରୁଣା ପ୍ରଥା ଅନୁସାରେ ଆମେ ହେଲା ଆମ ଗାଁରେ ଯେମିତି ବିବାହ ଉତ୍ସବ ଅନୁଷ୍ଠିତ ହୁଏ, ଗୋଟେ ବିବାହ ଉତ୍ସବ ଆମର ଅନୁଷ୍ଠିତ ହୋଇଥାଏ। ସେଦିନ ଯେମିତି ଦୁଇଟି ଝିଅ ଆମର ବରକନ୍ୟା ହେଇକି ବେଶ କରିଥାନ୍ତି, ସେଦିନ ଯେମିତି ଗୋଟେ ବାହାଘର ହୁଏ, ବରଯାତ୍ରୀ ହେବା, ଭୋଜି ହେବା, ଆମର ସେଦିନ ସେଗୁଡ଼ା ସବୁ ଅନୁଷ୍ଠିତ ହୋଇଥାଏ। ଆଉ ଆମେ ଏତେ ବହୁତ ଏନ୍ଜୟ କରିଥାଉ ଆମ ଗାଁର କୁମାର ପୂର୍ଣ୍ଣିମା ଉତ୍ସବକୁ।
ଦେଖନ୍ତୁ, ପ୍ରତିବର୍ଷ ଏ କୁମାର ପୂର୍ଣ୍ଣମୀ ଆସିଥାଏ ଏବଂ ପ୍ରତିଟି କୁମାରୀ ଝିଅମାନେ ଆକୁ ବହୁତ ଆନନ୍ଦ ଏବଂ ଉଲ୍ଲାସ ସହିତ ଅପେକ୍ଷା କରିଥାନ୍ତି। ଦୀର୍ଘ ବହୁତ ବର୍ଷ ଧରି ଆମେ ଏଇଟାକୁ ବହୁତ ଧୁମଧାମରେ ପାଳନ କରିଆସିଛୁ, କୁମାର ଉତ୍ସବ କରିଛୁ। କିନ୍ତୁ ଏଇ ବର୍ଷ ଏଇ ଚଳିତ କୋଭିଡ଼-19ର ସିଚୁଏସନ୍ ପାଇଁ ଆମେ ବେଶୀ ଧୁମଧାମରେ ପାଳନ କରିପାରିନୁ, ବେଶୀ ସାଜସଜ୍ଜା କରିପାରିନୁ। ଖାଲି ଦେବୀଙ୍କ ପ୍ରତିମାକୁ ପୂଜା କରୁଛୁ ଏବଂ ବେଶୀ କରି ମାସ୍କ, ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସ ସବୁକୁ ଆମେ ବେଶୀ ଗୁରୁତ୍ୱ ଦେଉଛୁ ଏବଂ ଆଶା କରୁଛୁ ଯେ ଆର ବର୍ଷକୁ ଏ ସିଚୁଏସନ୍ ନଥିବ, ସବୁକିଛି ପୁଣି ଥରେ ଆଗ ଭଳି ହେଇଯାଇଥିବ। ଆମେ ପୁଣି ଥରେ ଦେବୀଙ୍କ ଆରାଧନା କରିବୁ, ପୁଣି ଥରେ ସେମିତି ଧୁମଧାମରେ ଆମ ଉତ୍ସବଟାକୁ ଆମେ ପାଳନ କରିବୁ ଏବଂ ଆଶା କରୁଛି ଆର ବର୍ଷକୁ ସେମିତି କିଛି ନଥିବ।
ଆଜିର ଦିନଟିକୁ କୁମାରୀମାନେ ଘରେ ଘରେ ପାଳନ କରିଥାନ୍ତି। କୁମାରୀ ଝିଅମାନେ ସେମାନଙ୍କର ମନଲାଖି ଜୀବନସାଥୀଟିଏ ପାଇବା ପାଇଁ ଚନ୍ଦ୍ର ଦେବତାଙ୍କୁ ପୂଜା କରିଥାନ୍ତି। ବିଶେଷ କରି କାର୍ତ୍ତିକଙ୍କ ଭଳି ରୂପବାନ, ଗୁଣବାନ ଓ ବଳବାନ ଜୀବନସାଥୀଟିଏ କୁମାରୀମାନଙ୍କୁ ମିଳିପାରିବ ବୋଲି ଏହି ପୂଜାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।